ଅନ୍ନପୂର୍ଣ୍ଣା ଓ ଚିତ୍ତବ୍ରତଙ୍କ ସ୍ମୃତିଚାରଣ ସଭା। ସହରର ବିଶିଷ୍ଟ ସାହିତ୍ୟିକ ରଘୁବର ଧଳଙ୍କ ସହଧର୍ମିଣୀ ଅନ୍ନପୂର୍ଣ୍ଣା ଓ ମଧ୍ୟମ ପୁତ୍ର ଚିତ୍ତବ୍ରତ ଧଳଙ୍କ ସ୍ମୃତିଚାରଣ ସଭା କୋଏଲ ନଗରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସମାଜସେବୀ ନିହାର ରାୟ, ନିରୋଦ କୁମାର ରାଉତ, ବିଷ୍ଣୁପ୍ରିୟା ମହାପାତ୍ର, ହରମୋହନ ମିଶ୍ର, ତାରିଣୀ ଚରଣ ସାହୁ, ଉମେଶ ନାୟକ, ମାର୍କଣ୍ଡେଶ୍ୱର ରାଉତ, ଭାସ୍କର ଧଳ, ଶ୍ରମିକ ନେତା ପ୍ରଶାନ୍ତ ବେହେରା, ସୁକାନ୍ତ ଭୂୟାଁ, ବ୍ରଜେନ୍ଦ୍ର ଦାସ, ପୀତାମ୍ବର ଲେଙ୍କା, ରବି ପରିଡ଼ା, କବି କୁଞ୍ଜବିହାରୀ ରାଉତ, ମନୋଜ ନନ୍ଦ, ଜଗନ୍ନାଥ ରାଉତ ପ୍ରମୁଖ ଯୋଗଦେଇ ଉଭୟଙ୍କ ସ୍ମୃତିଚାରଣ ସହ ଦିବଂଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଅବସରରେ ଉଭୟଙ୍କ ସ୍ମୃତିରେ ସ୍ମୃତି ଶୋଭନ ପତ୍ରିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷ ଯୋଗ ଦେଇଥିବା ବେଳେ ଅସୀମ ଧଳ, ଅଶ୍ୱିନୀ ଧଳ, ଅସିତ ଧଳ, ଜ୍ୟୋତିର୍ମୟୀ ଧଳ, ମମତା ଧଳ, ସସ୍ମିରେଖା ଧଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।